ରେଡ଼ି ହେଇଗଲା। ଆପଣମାନେ ପୁରା ହେଲ୍ଦି ଛତୁଆ ଦେବାକୁ ଚାହୁଁଛନ୍ତି ଛୋଟ ଛୁଆକୁ ହେଲ୍ଦି କରିବାକୁ ତ ତାହେଲେ ଆପଣମାନେ ଛୋଟ ଛୁଆ ଅଛି ତ ପୁରା ଫୁଲ୍ ଭିଡ଼ିଓକୁ ଦେଖନ୍ତୁ, ମୁଁ କ'ଣ କ'ଣ ମିଶେଇଛି ଆଉ ଛତୁଆ। ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ମୋର ଆଶୀର୍ବାଦ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ସେମିତି ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏତିକି ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା। ଭଲରେ ନିହାତି ଥିବେ, କାହିଁକିନା ଆପଣମାନେ ଯଦି ସମସ୍ତଙ୍କର ଭଲ ଚିନ୍ତା କରୁଛନ୍ତି ତାହେଲେ ତ ନିହାତି ଭଲରେ ରହିବେ ନା। ସେମିତି ସବୁବେଳେ ଭଲରେ ରୁହନ୍ତୁ ଆଉ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା। ସତ୍ପଥରେ ନିଅନ୍ତୁ, ଧର୍ମପଥରେ ନିଅନ୍ତୁ, ଭଗବାନ ଇଷ୍ଟ ଖଣ୍ଡନ କରିକି ଦୋଷାଦୋଷ କ୍ଷମା କରନ୍ତୁ, ଆମକୁ ଠିକ୍ ରାସ୍ତା ଦେଖାନ୍ତୁ। ପୂଜା କାମ ତ ଅଲରେଡ଼ି ଦେଖୁଛନ୍ତି, ଅଧା କାମ ସରିଲାଣି। ମୁଁ ମୋର ବ୍ଲଗ୍ ଷ୍ଟାର୍ଟ କରୁଛି ମୋର ପୂଜା କରୁ ଆଉ ରୋଷେଇ କାମ କ'ଣ କ'ଣ ହେଇଛି ଆପଣମାନେ ଦେଖିବେ ନିହାତି। ଆଉ ଫୁଲ୍ ଭିଡ଼ିଓକୁ ଦେଖିକି ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ଏତିକି ଟିକେ ଭଲ ପାଇବା ମୋ ପାଇଁ ବହୁତ ଜରୁରୀ। ଆପଣମାନଙ୍କର ସେମିତି ଭଲ ପାଇବା ଥାଉ, ସେମିତି ଆଶୀର୍ବାଦ ଥାଉ, ମୋ ପୁଅକୁ ଟିକେ ଆଶୀର୍ବାଦ କରୁଥାନ୍ତୁ। ତ ସାଙ୍ଗମାନେ, ରୋଷେଇ କ'ଣ ହେଇ ଚାଲନ୍ତୁ। ଆଉ ପୂଜା କାମ, ଆଳତି କରିବା ବାକି ଅଛି। ସବୁ କାମ ଅଧା କାମ ତ ବାକି ହେଇଛି। ଆଉ ଗୁଲୁ ମାମା ତ ମୋର ସେଲେକି ଖାଇଛି, ସେଲେକି ବି ସରିଯାଇଛି ଆଜି। ଆଜି ସବୁ କାମ ହେବ। ସେଲେକି ଡାବା ବି ଖାଲି ହେଇଯାଇଛି ଗୁଲୁ ମାମାର। ଆଜି ଟିକେ ଚୁଡ଼ା ଭଜା ହେବ, କାଜୁ ବାଦାମ ସବୁ କିଛି ଭାଜିକିରି ବନା ହେବ। ସେଲେକି ପୁରା ଡାବା ଖାଲି। ତ କାଜୁ ବାଦାମ ଚୁଡ଼ା ଆଣିଛନ୍ତି ଗୁଲୁ ବାବା, ଦେଖନ୍ତୁ ଚୁଡ଼ା ଥୁଆ ହେଇ ସବୁ ଭଜା ହେବ ଆଉ ଶାଗୁ ଭଜା ହେବ। ସବୁ ଭାଜିକିରି ଆଜି ଟିକେ ରାତିରେ ବନା ହେବ ସେଲେକି, କାହିଁକିନା ମୁଁ ଗୁଲୁ ମାମାର ସେଲେକି ସରିଯାଇଛି। ଏବେ ବସିଛି ଭେଣ୍ଡି ଭଜା ଆଉ ଡାଲି। ଭାତ, ଡାଲି ହେଇଗଲାଣି ଅଲରେଡ଼ି, ଭାତ ହେଇଗଲାଣି। ଆଉ ଟିକେ ବସିଛି, ଦେଖୁଥିବେ ଭେଣ୍ଡି ଆଳୁ ଭଜା ବସିଛି, ଆଉ ଟିକେ ସେପଟେ ଚାହା ବସିଛି। ତ ଭେଣ୍ଡି ଆଳୁ ଭଜା ବସି ଦେଖନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଭେଣ୍ଡି ଆଳୁ ଭଜା ହେଇଯାଇଛି ଆଉ ଡାଲି ଭାତ। ଆମର ତ ଯାହା ନୀତିଦିନିଆ ରୋଷେଇ ଆପଣମାନଙ୍କୁ ଦେଖାଉଛି। ମୁଁ ଟିକେ ଭେଣ୍ଡି ଭଜା ବସେଇକିରି ମୁଁ ସିଆଡ଼େ ପଳେଇଲି ଟିକେ ଗୁଲୁ ପାଖକୁ, କିନ୍ତୁ ମୋ ଭଜା ଲାଖିଗଲା। ତ ଚାଲନ୍ତୁ ଏବେ ଯିବା, ଆମର ପୂଜା କାମ କରିଦେବା। ଆଉ ଡାଲି ଭାତ ତ ହେଇଗଲାଣି, ଦେଖୁଥିବେ ଡାଲି ଭାତ ହେଇଗଲାଣି। ସେଥିରେ ଟିକେ ମୋ ଗୁଲୁକୁ ଟିକେ ଦେଖନ୍ତୁ ଆସିକିରି କେମିତିଆ ହେଇ ଖେଳୁଛି। ଟିକେ ଶୁଣୁନି କଥା, ବାହାରେ ଆଇକିରି ବୁଲିଲା ବେଳକୁ ଘାସ ଘୁଞ୍ଚା ଅଛି ଜନ୍ତୁ ତାକୁ, ସେଥିପାଇଁ ତା ପଛରେ ବୁଲିବାକୁ ପଡ଼ୁଛି। କେତେ କହିଲେ ବି ଶୁଣୁନି। ପିଜୁଳି ଦେଖିଲେ ବୋପା, ପିଜୁଳି କିରା ଖାଇକିରି ଏଠି ପକେଇ ଦେଇଛି। ଯା ସବୁ ଡାବା ଡୁବି ହାଣ୍ଡି ସବୁ ନେଇକିରି ଫୋପାଡ଼ିକିରି କ'ଣ କରିଛି ସେଠି, କଚାଡ଼ି ଦେଇଛି ସବୁ ମୋ ଗୁଲୁ। ଆରେ ଆରେ, କେତେ ଘାସ ହେଇଛି, ପୁରା ଜଙ୍ଗଲ ହେଇଯାଇଛି। କେତେ ସଫା କରିବ ମଣିଷ? ଏଇଠି ଅଲଡ଼ି ଗଛ ଏତେ ମାରିଛି, ଗୋଟେ ବି ଫଳୁନି, ଗୋଟେ ବି ଫଳୁନି। ମାନେ ତାକୁ ପିଡ଼ିଆ ପାଣି ପକାଇନି। ଆଉ ଗୋଟେ ସେଠି ଜହ୍ନି ଗଛ, ଏ ଯେଉଁ କ'ଣ ନାଉ ଜହ୍ନି ଗଛ ଲଗେଇଥିଲି, ଏଠି ଅଛି। କଲରା ଗଛ ବି ସେଠି ଲଗେଇଥିଲି, ଦେଖନ୍ତୁ ଏଇଠି କଲରା ଗଛ ବି ହେଇଛି। କିନ୍ତୁ ଚା ଏଇଠି ମୋର ହଳଦୀ ଗଛ ଅଛି। ଦେଖନ୍ତୁ ମ୍ୟାଙ୍ଗୋ ଗଛଟା କେତେ କେତେ ବଡ଼ ହେଲାଣି। ଆମ୍ବ ଗଛ, ସବୁ ଗଛ। ଆମେ ଭଡ଼ାରେ ସିନା ରହୁଛୁ, କେତେ ଗଛ ଲଗେଇଛି ମୁଁ। ସବୁ ଯାକ ଗଛ ମୁଁ ଲଗେଇଛି। ପାଣି ରହି ରହି ସଜନା ଗଛ ସବୁ ଶୁଖିଯାଇଛି, କିନ୍ତୁ ସଜନା ହେଇଛି ଏଇଥିରେ। ଦେଖିବେ କି? ଦେଖ, ସଜନା ହେଇଛି ଗଛରେ, ପତ୍ର ନାହିଁ ସଜନା। ତୁ ଆ। ସଜନା ଗଛ ମୋର ଅଛି, ଗୋଟିଏ ଜାଗା ରହିଲା, ସେପଟେ ପାଣି ରହିକିରି ସବୁ। ଭିତରେ ଯାଇକିରି ଶୋଇଛି। ଆଳତି ଲଗା, ପୂଜା କରେ। ଆଉ ମୁଣ୍ଡିଆ ମାରିବ ଆଇଲାନି। ମୋର ଆଳତି କାମ ସରିଲାଣି, ପୂଜା କାମ ବି ସରିଲାଣି। ଆପଣମାନେ ବି ଆଳତି ଗ୍ରହଣ କରନ୍ତୁ ଆଉ ସବୁବେଳେ ଭଲରେ ରୁହନ୍ତୁ। ଅନ୍ୟର ମଙ୍ଗଳ ଚିନ୍ତା କରନ୍ତୁ, ନିଜେ ମଙ୍ଗଳରେ ରୁହନ୍ତୁ। ଅନ୍ୟର ଅମଙ୍ଗଳ ଚିନ୍ତା କଲେ ନିଜେ ବି ଅମଙ୍ଗଳରେ ରହିବେ, ସେଇଟା ତ ସତ କଥା। ଭଗବାନ ହିଁ କହିଛନ୍ତି, ଯିଏ ଅନ୍ୟର ମଙ୍ଗଳ ଚିନ୍ତା କରେ ସିଏ ମଙ୍ଗଳରେ ରୁହେ, ଯିଏ ଅନ୍ୟର ଅମଙ୍ଗଳ ଚିନ୍ତା କରେ ସିଏ ଅମଙ୍ଗଳରେ ରୁହେ। ସେଥିପାଇଁକି ଯିଏ ଯାହା, କିଏ କ'ଣ ପିନ୍ଧିଲା, କିଏ କ'ଣ ଖାଇଲା, କିଏ କ'ଣ କଲା, କିଏ ଧନୀ ହେଲା, କିଏ କ'ଣ ହେଲା, ତା ପଛରେ ନ ଲାଗିକିରି, ଯିଏ ଯେମିତି ହେଉଛି କାହା ପଛରେ ନ ଲାଗିକି ନିଜ ବିଷୟରେ ଚିନ୍ତା କରେ ସବୁଠୁ ବେଟର୍। ମାଲୋ, ସୁଖରେ ଦୁଃଖରେ ତୁ ହିଁ ଥା ଆଉ ତୁ ହିଁ ରକ୍ଷା କରୁଥା। ଯିଏ ଯାହା ଯାହାର ମଙ୍ଗଳ କରେ କରିବାକୁ ଭାବେ, ତା କଥା ତୁ ବୁଝୁଥା, ଆମ କଥା ବି ବୁଝୁଥା, ଆମକୁ ଧର୍ମରେ ନେଉଥା, ନ୍ୟାୟରେ ନେଉଥା, ଭଲରେ ରଖୁଥା ମା। ଯିଏ ଆମକୁ ବିନା ଦୋଷରେ ନିନ୍ଦା ଅପମାନ ଦେଉଛି, ତା କଥା ତୁ ବୁଝି ଆମକୁ କିନ୍ତୁ ଠିକ୍ ରାସ୍ତାରେ ନେଉଥା ମା। କୋଉଠି ଯାଇ ଶୋଇଛି ଦେଖନ୍ତୁ। କହୁଛନ୍ତି କପଡ଼ା ପତ୍ର କେମିତି ରଖୁଛି? ତ କପଡ଼ା ପତ୍ର ଆଲନାରେ ଯାହା ରଖୁଛି ସେଟା କି ଫିଙ୍ଗାଡ଼ିକି କାଢ଼ିକି ଫିଙ୍ଗାଡ଼ି ଦେଉଛି। ଆଉ କ'ଣ କରିବି? ଏଇଠି କପଡ଼ା ପତ୍ର ଅଛି, ଏତିକି ଯାଉଛି, ଖରା ହେଉଛି, ଟିକେ ସଫା କରିବି। ଆରୁ ଅଧା ପୁରା ସଫା କରିବି, ଶୁଖେଇବି। ଖରା ବହୁତ ଜୋରରେ ହେଉଛି, ଯାଇକି ଟିକେ ସଫା କରିବି। ଗୁଲୁ ବାବା ଖାଇକିରି ଅଲରେଡ଼ି, ମୁଁ ପୂଜା କଲା ଭିତରେ ଗୁଲୁ ବାବା ଖାଇକିରି ରେଡ଼ି ହେଇଗଲେଣି ତାଙ୍କ କାମରେ। ମୁଁ ଯିବି ସଫା କରିବି, ଗୁଲୁ ମାମାଙ୍କୁ ଧରିକି ଗୁଲୁ ମାମାଙ୍କୁ ଭାତ ଖୁଆଇବି। ସେଲେକି ଖାଇଛି, ଆଉ ଟିକେ ଗଲେ ଭାତ ଖାଇ। ମୁଁ କପଡ଼ା ପତ୍ର ଫାଷ୍ଟ ସଫା କରିଦିଏ। ଚାଲନ୍ତୁ, ଆହୁରି ଏଇଟା ସଫା କରୁଛି, ଏଗୁଡ଼ା ଚଉଦିବି। କେତେ କାମ ଯେ କାମ ଯେ ଖାଲି କାମ, କ'ଣ କରିବା? ଖରା ହେଉଛି ଯେ କପଡ଼ା ପତ୍ର ଶୁଖେ। ଗୁଲୁ ବାବା ଅଲରେଡ଼ି କାମକୁ ପଳେଇଲେଣି, ଖାଇକିରି ତାଙ୍କେ ପଳେଇଲେଣି। ଆଉ ମୋ ଗୁଲୁ ମାମା ସେଇଠି ଯେ ଫୋନ୍ ଦେଖୁଛି, କାହିଁକିନା ମୁଁ କପଡ଼ା ପତ୍ର ସଫା କରୁଛି।
ଦେଖନ୍ତୁ, କେତେ ସାରା କପଡ଼ା ପତ୍ର ବାଲ୍ଟିଟି ଆହୁରି ଅଧିକ ଅଛି। ଆହୁରି ଖଟ ଉପରେ ଟିକେ ଅଛି ଫ୍ରିଜ୍ କଭର୍। ତ ମୁଁ ଟିକେ ସଫା କରୁଛି ବୋଲି ସେ ତ ତାକୁ ଟିକେ ଫୋନ୍ରେ ନଦେଲେ ମୁଁ କ'ଣ କରିବି? ସେ ତ ରହିବନି। ତାକୁ ଦୋଳିରେ ଟିକେ ବସେଇଲେ ବି ସେ ଖାଲିରେ ସେମିତି ରହିବନି। ତ ସେଥିପାଇଁ ବୋଲି ମୁଁ ଖରା ପଳେଇବ, ସେଥିପାଇଁ ସଫା କରିଦେଲିଣି, କାଚି ଦେଲିଣି ମୁଁ ଅଲରେଡ଼ି। ମୁଁ ତାକୁ ଯାଉଛି ଚିପୁଡ଼ିକିରି ସବୁ ଶୁଖେଇଦେବି। ଗୁଲୁବାବା ଗଲେ ତ ସେ କାନ୍ଦିଲା ବୋଲି ମୁଁ ତାକୁ ପଳେଇ ଆସିଲି, ସଫା କରିଥିଲି। ତ ଯାଉଛି, ଖରା ପଳେଇବ, ଜଲ୍ଦି ଜଲ୍ଦି ସଫା କରିଦିଏ। ମୁଁ ତ ଖାଇନି, ଗୁଲୁ ବି ଖାଇନି। ଗୁଲୁ ସେମିତି ଖାଇଛି। ଗୁଲୁ ଆଉ ଥରେ ସେତିକ କାମ ସରୁ ସରୁ ଚୁଡ଼ା ଭାଜିବି, ସବୁ ଭାଜିବି। ଆଉ ଆମର ଝିଅ ପିଲାର କାମ ଏତିକି। ଆଉ ଲୋକମାନେ ଭାବୁଛନ୍ତି, ତୁମେ ତ ସବୁବେଳେ ଲାଇଭ୍ରେ ରହୁଛ, କାମ କ'ଣ କରୁଛ? ଲାଇଭ୍ରେ ବି ଟିକେ ଟାଇମ୍ ଦେଉଛି। ୟୁଟ୍ୟୁବ୍ ଯେତେବେଳେ ଆପଣେଇଛୁ ପରିବାର ବୋଲି ଭାବିଛି, ମୁଁ ମୋ ୟୁଟ୍ୟୁବ୍ ପରିବାରକୁ ଟିକେ ସମୟ ଦେଉଛି। ସମସ୍ତେ ମୋତେ ସମୟ ଦେଉଛନ୍ତି, ମୁଁ ବି ସମସ୍ତଙ୍କୁ ଟିକେ ସମୟ ଦେଉଛି। କାହିଁକିନା ସେମାନଙ୍କ ପାଇଁ, ଆପଣମାନଙ୍କ ପାଇଁ ବୋଲି ତ ମୁଁ ଟିକେ ଆଗକୁ ଯାଉଛି ନା, ସେଥିପାଇଁ ଟିକେ ସମୟ ବି ତ ଦେଉଛି ନା। ଆଉ ତା କାମ ଭିତରେ, ମୋ ପୁଅର କାମ ଭିତରେ, ଘରର କାମ ଭିତରେ ଟିକେ କାହା ଲାଇଭ୍ରେ ଟିକେ ଯାଇପାରୁନି। କାହିଁକିନା ଦେଖୁଛନ୍ତି, ମୁଁ ଏକୁଟିଆ ମଣିଷ, ସବୁ କାମ କରିବାକୁ ପଡ଼ୁଛି। ଆଉ ସମସ୍ତଙ୍କ ପାଖରେ ଏକୁଟିଆ ରହିକିରି ମଧ୍ୟ ମୋତେ ଟିକେ ସପୋର୍ଟ କରନ୍ତି। Thank you so much. ତ ଚାଲନ୍ତୁ, ଏବେ ଯିବା କାମ କରିବା। ଆହୁରି ବୁଲୁ ରହି ସାଙ୍ଗମାନେ, ଗୋଟେ ହେଲାଣି, କପଡ଼ା ପତ୍ର ସବୁ ଶୁଖିଗଲାଣି। ମୋ ଗୁଲୁକୁ ଟିକେ ଭାତ ଖୁଆଇଦେଲିଣି। ଆଉ ଟିକେ ଏବେ ଯାଉଛି, ଟିକେ ଭାତ ଖାଇନି, ଆଉ ଟିକେ ଗଲେ ଖାଇବି। ତ ଚୁଡ଼ା ଟିକେ ଭାଜି ଦେଉଛି ଏବେ। ଚୁଡ଼ା ଆଉ ଟିକେ ଶାଗୁ ସବୁ ଭାଜିକି ରଖିବି, କାଜୁ ବାଦାମ ସବୁ ଦେଖନ୍ତୁ ଭାଜି ଦେଉଛି ଟିକେ। ଦେଖନ୍ତୁ, ଏତେ ସାରା କାମ କରିକିରି ବି ଅଳୁସେଇ ନାମ ଶୁଣନ୍ତୁ, ଅଳୁସେଇ ଫଳୁସେଇ ସବୁ କାମ, ଘରର କାମ। ସମସ୍ତେ ଭାବୁଛନ୍ତି ଘରେ ରହିକିରି ସ୍ତ୍ରୀମାନେ କ'ଣ କାମ କରନ୍ତି। ଆକ୍ଚୁଆଲି ସ୍ତ୍ରୀମାନେ କ'ଣ କାମ କରନ୍ତି, ଜଣେ ଜଣେ ତ ସମସ୍ତେ ବୁଝନ୍ତି, ଆଉ ଜଣେ ଜଣେ ବୁଝନ୍ତିନି। ସ୍ତ୍ରୀମାନଙ୍କର କାମ କେତେବେଳେ ଘରୁ ସରେ କି କୁହନ୍ତୁ? ଆଉ ଯାହାର ବି ଛୋଟ ପିଲାଟେ ଥିବ, ତା କାମ ତ ବହୁତ ସବୁବେଳେ କାମ। କାହିଁକିନା ଗୋଟେ ମାଆର କାମ ହେଉଛି ଗୋଟେ ଛୁଆ ପାଇଁକି ସବୁ କଷ୍ଟ ସହିଯିବ। ହଁ, ତୁ କହ ନେ ତାବି ନେ। କ'ଣ ଏଇଟା? ବାଣ ବାଣ ଫୁଟିବ, ଗନ୍ ମାଗୁଛି। ତା କାମରେ ଲାଗିବାକୁ ପଡ଼ୁଛି। ଘରର କାମ, ସବୁ କାମ, ସବୁ କାମ ଭିତରେ ଗୋଟେ ସ୍ତ୍ରୀର କାମ କେତିକି ତ ବୁଝିବା ଦରକାର। ସମସ୍ତେ ଯେଉଁ କହୁନ ସ୍ତ୍ରୀମାନେ କ'ଣ କାମ କରୁଛ, କ'ଣ କାମ କରୁଛ, ତମେ ସବୁବେଳେ ଲାଇଭ୍ ଆସିକି ଖାଲି ଗପୁଛ, ଘରର କାମ କ'ଣ କରୁଛ? ଘରର କାମ ସାଥିରେ କାମ କରିକିରି ମଧ୍ୟ ଟିକେ ଲାଇଭ୍ ଯିବାକୁ ପଡ଼ୁଛି। ସେତିକି କଷ୍ଟ, ସେତିକି ୟୁଟ୍ୟୁବଟାକୁ ଯଦି କିଛି ପରିସ୍ଥିତି ପଡ଼ିଲେ ୟୁଟ୍ୟୁବକୁ ସମସ୍ତେ ଆପଣାନ୍ତି, ସୋସିଆଲ ମିଡ଼ିଆକୁ। ଯେତେବେଳେ ସମସ୍ତେ ହାତ ଛାଡ଼ନ୍ତି, ସେତେବେଳେ କାହାକୁ ଆପଣେଇବୁ ଆମେ? ତ ଆପଣମାନଙ୍କୁ ଆପଣେଇବୁ ନା, ଆପଣମାନଙ୍କର ସପୋର୍ଟ ପାଇଁ ବୋଲି ଆମେ ଟିକେ ଆଗକୁ ଯିବୁ। ତ ଚାଲନ୍ତୁ, ଗୋଟେ ହେଇଗଲାଣି। ତ ମୁଁ ଏବେ ଟିକେ ଭାଜାଭୁଜି କରିଦେଉଛି, ଟିକେ କାଜୁ ବାଦାମ ସବୁ ଭାଜିଦେବି। ଆଉ ରାତିକି ତ ଆମର ଭାଜିକି ରଖିଦେଇଛି। ରାତି ଗୁଲୁ ବାବା ଆସିଲେ ହିଁ ଗ୍ରାଇଣ୍ଡିଙ୍ଗ ହେବ, ନହେଲେ ଗୁଲୁ ତ ମୋତେ କରିଦେବନି। ଆଉ ଇଏ ମୋତେ ସବୁ ଢାଳା ଢୁଳି ବିଞ୍ଛା ବିଞ୍ଛି କରିବ, ତ କେମିତି କରିବି? ତ ଦେଖିବା, ଯଦି ହେବ ଗୁଲୁ ଶୋଇଲା ପରେ ଯଦି ହେବ। ସେ ତ ଶୋଇବାର ନାହିଁ, କାଲି ତ ଦିନ ସାରା ଶୋଇନଥିଲା, ରାତି 12:30ରେ ଶୋଇଲା। ତ ସେମିତି ଶୋଇଲା ଶୋଇଲା, ତାପରେ ଯଦି ବି ଶୋଇବ, 5 ମିନିଟ୍ ଉଠି ପଡ଼ିବ, ଆଉ ଥରେ କାମ କରିଦେବନି। ମାନେ ସେଇଟା ବହୁତ ସାରା ଛତୁଆଟା ବନେଇବା ପାଇଁ ହେଲେ ବହୁତ ଟାଇମ୍ ଲାଗିବ ନା। ସେଇଟା ଏଇଟା ଏଇଟା ସେଇଟା ସବୁ ପକେଇବ, ଗ୍ରାଇଣ୍ଡିଙ୍ଗ କରିବ, ଝୁଣିବ, ତାପରେ ପକେଇବ, ସବୁ ଡବାରେ ଭର୍ତ୍ତି କରିବ। ସବୁ କାମ କଲା ବେଳକୁ ସେ ସବୁ ଢାଳା ବିଞ୍ଛା କରିଦେଇଥିବ। ସେଥିପାଇଁ ମୁଁ ଦେଖିବା ହେବ ଯଦି ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଭାଜିକି ରଖୁଛି, ଟିକେ ଥଣ୍ଡା ହେଲା ପରେ ତ କରାହେବ ନା। ସବୁ ଭାଜି ଦେଉଛି, ଟାଇମ୍ ତ ଲାଗିବ ଭାଜିବା ପାଇଁ ନା। ପୁଣି ସବୁ ମୁଗ, ବିରି, ଗହମ, କାଜୁ, ବାଦାମ, ଚିନା ବାଦାମ, ଶାଗୁ, ଚୁଡ଼ା ସବୁ ତ ଭାଜିବାକୁ ପଡ଼ିବ ନା। ଭାଜିକିରି ମିଶେଇକି ଗ୍ରାଇଣ୍ଡିଙ୍ଗ ହେବ। ଯାହାର ଛୋଟ ପିଲା ଅଛି, 7 ମାସରୁ ମୋ ପୁଅକୁ ଖୁଆଉଛି। ତ ଆପଣମାନେ ଯଦି ଚାହିଁବେ, ଏମିତି ବନେଇକିରି ଖୁଆଇ ପାରିବେ। ବହୁତ ହେଲ୍ଦି, ବହୁତ ଭଲ। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଭାଜିଦିଏ। ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ଭଲ ଅଛନ୍ତି ନା? ସବୁବେଳେ ସେମିତି ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ, ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା। 5:30 ହେଇଯାଇଛି, ସନ୍ଧ୍ୟା ଦିଆ ବି ସରିଛି। ଆଉ ଆମର ତ ସବୁବେଳେ ଦୀପ ଜଳୁଛି, ଦେଖୁଛନ୍ତି। ଆଉ ଟିକେ ଧୂପ ଦିଆ ହେଇଯାଉଛି ବାସ୍। ଆଉ ଗୁଲୁ ବାବା ମୋର ତ ସେ ମୋବାଇଲ କି କ'ଣ କଲା, ଆଉ ଚାର୍ଜ ବି ହେଉନି। କ'ଣ କରିବୁ? ଗୁଲୁ ବାବା ଆସିଲେ ଧରିକି ଯିବେ ନା କ'ଣ ତାଙ୍କ ପାଖକୁ କେଜାଣି। ଗୁଲୁ ବାବା ଫୋନ୍ କରିକି ଟିକେ କହିବି। ଫୋନ୍କୁ ପୁଣି ବନେଇକି ଆଣିଥିଲା, କ'ଣ କରିଥିଲା, ଆଉ ଚାର୍ଜ ହେଉନି। ଚାର୍ଜ ବସେଇଛି, ସେ ତାର ଚାର୍ଜ ହିଁ ଉଠଉନି। ଆଉ ତ ଗୁଲୁ ମାମା ବି ଏବେ ସେପଟେ ଦେଖନ୍ତୁ, ତାର କାମ ସେ ଚଲେଇଛି ସେଇଠି। ସନ୍ଧ୍ୟା 5:30 ହେଇଗଲା, ସେ ଶୋଇବାର ହିଁ ନାଁ ଦେଲାନି, ଶୋଇବାର ହିଁ ନାଁ ଧରଲାନି। ମାନେ ସେ ଶୋଉନି ତ ମୁଁ କ'ଣ କରିବି? ଆଜି ବହୁତ ଗୋଟେ ଝରକା, ମାନେ ବହୁତ ବଡ଼ ଝରକା ଗୋଟେ ଲାଗିଛି, ଯେଉଁଟା କହି ହେଉନି କି ସହି ହେଉନି, ସେମିତିକା ଗୋଟେ ଝରକା। ଖାଲି ସେମିତି କିଛି କହିଦେଉଛି, ସେମିତି ଖାଲି କଥାରେ କହିଦେଉଛି କି କିଛି ଗୋଟେ ଦୁଃଖ ଏମିତି ଅଛି କି ସେ ଦୁଃଖଟାକୁ, କିଛିଟା ଗୋଟେ ଦୁଃଖ ଅଛି ଯେଉଁଟାକି ଆପଣମାନେ ଚାହୁଁଥିବେ କହିବା ପାଇଁକି କାହା ଆଗରେ, କିନ୍ତୁ କାହାକୁ କହି ହିଁ ପାରୁନଥିବେ। ସେମିତି କିଛି ଦୁଃଖ ଥିବ ନିଶ୍ଚୟ। ସମସ୍ତଙ୍କ ଭିତରେ କିଛି ନା କିଛି ଦୁଃଖ ଅଛି, ସୁଖ ଅଛି। ଏମିତି ଗୋଟେ ଗୋଟେ ଦୁଃଖ ଥାଏ କି ଯେଉଁଟାକି କହିବା ପାଇଁକି ଚାହିଁଲେ ମଧ୍ୟ କହିପାରୁନଥିବ।
ଦୁଃଖଟା କହିଦେଲେ ହାଲକା ଲାଗେ, ତଥାପି ସୋସିଆଲ ମିଡ଼ିଆରେ କିଛିଟା ଗୋଟେ ଦୁଃଖ ଅଛି, କହି ହୁଏନି। ତ ସେମିତିକା କଥା ଗୋଟେ କଥା ଖାଲି ଏମିତି ବୁଝେଇ ଦେଉଛି କି ଜଣକୁ ଆମେ ସବୁବେଳେ ସତ୍ କହି କହି ଯାଉଥିବା, ସତ କଥା କହି କହି ଯାଉଥିବା, ସତ କଥା ତା'ର କୌଣସି ମାନେ ତାକୁ କହୁଥିବା, ଆମକୁ ଯାହା କହୁଛୁ କହ, ମିଛ କଥା କେବେ କହିବୁନି। ଯଦି ଆମେ ତାକୁ ଏତେ ବିଶ୍ୱାସ କରିଥିବା, ସେ ଯଦି ଗୋଟେ ମିଛ କଥାରେ ସବୁ ତୁଟେଇ ଦେବ ନା, ତ ବହୁତ ଝଟକା ଲାଗେ, ବହୁତ କଷ୍ଟ ହିଁ ହୁଏ ଗୋଟେ ମିଛରେ ସବୁ। ସେଥିପାଇଁକି ମୁଁ କହୁଛି, ଯଦି ସତ କଥା କହିକିରି ଯଦି ଆମକୁ ଗୋଟେ ଚାପଡ଼ା ମିଳୁଛି, ତାହେଲେ ଗୋଟେ ଚାପଡ଼ା ମିଳିଯାଉ। ଯଦି ସତ କଥା କହିକିରି ଆମକୁ କିଛି ଗାଳି ମିଳୁଛି, ଗାଳି ମିଳୁ, ତାହେଲେ ବି ଆମେ ସତ କଥା କହିବା। ଗୋଟେ ଗୋଟେ ମିଛ କଥା କହିକିରି କାହାକୁ କଷ୍ଟ ଦେଲେ ନା, ସେ ଗୋଟେ ମିଛ ପାଇଁ ବୋଲି କେତେଟା ମିଛ କଥା କହିକିରି ଆମେ ଏମିତି କଷ୍ଟ ଦେବା, ତା'ର ତୁଳନା ନାହିଁ। ସେଥିପାଇଁକି ହଜାରେ ମିଛ କଥା କହିବା ଅପେକ୍ଷା ଗୋଟେ ଥର ସତ କଥା କହିଦେଲେ ସବୁଠୁ ଭଲ। ସେଇଟା ବହୁତ ମାନେ ବହୁତ ବାଧିଛି, ବହୁତ ବାଧିଲା ମୋତେ କି ଯଦି ଆମେ ଜଣକୁ ବିଶ୍ୱାସ କରି କରି ସବୁ ସତ କଥା କହୁଥିବା, ସେ ଯେତେବେଳେ ଆମକୁ ମିଛ କଥା କହିକି ସବୁ ମାନେ ସବୁ ଭାଙ୍ଗିଦେବ। ଜୀବନରେ ଏମିତି କିଛି ତ ଘଟଣା ଆସୁଛି ସମସ୍ତଙ୍କ ଜୀବନରେ, କିନ୍ତୁ ଭଗବାନ କାହିଁକି ଯେ ଆମକୁ ଏତେ ତରଳ ହୃଦୟ ଯେ ଏମିତି ମାନେ ହୃଦୟଟି ଦେଇଛନ୍ତି କି ଆମେ ହଠାତ୍ କିନା ସମସ୍ତଙ୍କୁ ବିଶ୍ୱାସ କରି ଯାଉଛନ୍ତି। ସେମିତି ହୃଦୟଟି ଦେଇଛନ୍ତି ବୋଲି ଭଗବାନ ଆମେ ହଠାତ୍ କିନା ସମସ୍ତଙ୍କୁ ବିଶ୍ୱାସ କରୁଛନ୍ତି। ଆଉ ମିଛ କଥା ଆମେ କହିବା ମାନେ କାହାର ଭଲ ପାଇଁ ଯଦି ମିଛ କଥା କହୁଛନ୍ତି, ତାହେଲେ ସେଇଟା ମିଛ ନୁହଁ। ଆଉ ନିଜର ସ୍ୱାର୍ଥ ପାଇଁ ଯଦି ମିଛ କଥା କହୁଥିବା, ତାହେଲେ ସେଇଟା ବହୁତ ବଡ଼ ଭୁଲ। ଯା ଫୋପାଡ଼ି ଦେ, ବାହାରେ ଫୋପାଡ଼ି ଦେ। ତ ସେଥିପାଇଁକି ଏମିତି କିଛି କଥା କହିବେନି। ଆପଣମାନେ ତ ଜାଣିଛନ୍ତି କେତେ କଷ୍ଟ, କେତେ ଷ୍ଟ୍ରଗଲ୍, କେତେ କେତେ କଥା ଶୁଣିକିରି ବି ଭିଡ଼ିଓ ଟିକେ ପକାଇବାକୁ ପଡ଼ୁଛି କିଛି ଗୋଟେ ପରିସ୍ଥିତି ପାଇଁ ବୋଲି। ଯେତେବେଳେ ମୁଁ ଆପଣେଇଛି ଆପଣମାନଙ୍କୁ ସମସ୍ତଙ୍କୁ, ୟୁଟ୍ୟୁବରେ ଯେତେବେଳେ ଖୋଲିଛି, ସେତେବେଳେ ସବୁ କଥା ସହିବାକୁ ବି ପଡ଼ିବ, କାହିଁକିନା ଯେକୌଣସି କାମ କଲେ ହଜାର ଲୋକ ପଛରେ ଲାଗିବେ ତଳକୁ ଝିକିବା ପାଇଁ, କିନ୍ତୁ କମ୍ ଲୋକ ଚାହିଁବେ ଉପରକୁ ଯିବା ପାଇଁ। ଯେତେବେଳେ ଦୁଃଖ କଷ୍ଟରେ ଥିବା, ସେତେବେଳେ କିଏ ଆସିବେନି ଆମକୁ ସାଥ ଦେବା ପାଇଁକି। ଯେତେବେଳେ ହସରେ ଥିବ, ସମସ୍ତେ ଆସିବେ, ହସରେ ସାମିଲ ହେବେ, କିନ୍ତୁ ହସଟାକୁ ଛଡ଼େଇବା ପାଇଁକି ଚାହିଁବେ। ସେମିତିକା ଲୋକ ବି ଅଛନ୍ତି। ତ ଭଗବାନ ଏମିତି କାହିଁକି ଯେ ଆମକୁ ତରଳ ହୃଦୟ ଦେଇଛନ୍ତି କେଜାଣି, ଆମେ ସମସ୍ତଙ୍କୁ ଅତି କମ୍ ସମୟରେ ବିଶ୍ୱାସ କରୁଛନ୍ତି, ଆଉ ଯେଉଁମାନଙ୍କୁ ଏତେ ବିଶ୍ୱାସ କରୁଛନ୍ତି ସେମାନେ ହିଁ ଫାଇଦା ଉଠାଉଛନ୍ତି। ତ ଛାଡ଼ନ୍ତୁ ସାଙ୍ଗମାନେ, ଏମିତି କିଛି କଷ୍ଟ ମାନେ କଷ୍ଟ ଲାଗିଲା ଆଜି, ସେମିତି କିଛି ଝଟକା ଲାଗିଲା ବୋଲି ମୁଁ କହିଦେଲି। ଆପଣ ଯେତେ ହେଲେ ମଧ୍ୟ ଆମର ଆମେ ଯେମିତିକା ସେମିତି ହିଁ ରହିବା। ଭଗବାନ ତ ଆମକୁ ଯେମିତି ମାନେ ଯେମିତି ଦୁନିଆକୁ ଯେମିତି ଗଠନ କରିକି ଆଣିଛନ୍ତି, ଆମେ ତ ସେମିତି ରହିବା ନା। ଆମ ହୃଦୟ ତ ଏମିତି, ଆମେ ସମସ୍ତଙ୍କ ଦୁଃଖ ସମୟରେ ରହି ରହି ଦୁଃଖ ଅଧିକା ପାଇ ପାଇ ଅଭ୍ୟାସ ହେଇଗଲାଣି। ତ ଯିଏ ଯାହା ବି କରୁ କିଛି ନାହିଁ, କିନ୍ତୁ ଖାଲି ଏତିକି କହିବି, ଯେଉଁମାନେ ଆପଣମାନଙ୍କୁ ବେଶୀ ବିଶ୍ୱାସ କରନ୍ତି ତାଙ୍କୁ ମିଛ କଥା କୁହନି, ସତ କଥା କୁହ। ଗୋଟେ ମିଛ କଥାରେ ତାକୁ କେତେ କଷ୍ଟ ହେବ ସେଇଟା ଭାବିନଥିବ। ସେଥିପାଇଁକି ଯିଏ ତୁମକୁ ବିଶ୍ୱାସ କରିଛି, ସତ କଥା କହିବ। ସତ କଥାରେ ସ୍ୱୟଂ ଭଗବାନ ଥାନ୍ତି। ଗୋଟେ ମିଛ ପାଇଁ ହଜାରେ ମିଛକୁ ଆପଣାନ୍ତୁନି, ତାହେଲେ ସମ୍ପର୍କଟା ରହିବା ଜାଗାରେ ଭାଙ୍ଗିଯିବ। ତ ଚାଲନ୍ତୁ, ଆପଣମାନଙ୍କର ସପୋର୍ଟ ଭଲ ପାଇବା ଥାଉ ସେମିତି। ଆଉ ଟିକେ ଦୁଃଖ ଟିକେ ସୁଖ ତ ସେୟାର କରୁଛି, ଯଦି କିଛି ଭୁଲ ବି ହେବ କ୍ଷମା କରିବେ ଆପଣମାନେ। ମୁଁ ବେଶୀ କିଛି ଜାଣିନି ୟୁଟ୍ୟୁବ୍ ବିଷୟରେ, ଆଉ ଯେତିକି ବି ଭିଡ଼ିଓ ଅପଲୋଡ଼ କରୁଛି ଟିକେ ଟାଇମ୍ ଦେଇପାରୁନି। ଡେଲି ବ୍ଲଗ୍ ଯାହା ବି ଟିକେ ସୁଖ ଦୁଃଖ ଅଛି ଆପଣମାନଙ୍କ ସହିତ ସେୟାର କରୁଛି। ଦୁଃଖ ହଜାରେ ଥିଲେ ମଧ୍ୟ ହୃଦୟ ଭିତରେ ଅଭିନୟ କରି ହସିବାକୁ ପଡ଼ୁଛି, ସେଇଟାକୁ ବି ମଣିଷ ବୁଝୁନାହାନ୍ତି। ଜୀବନରେ କାହା କାହା ଜୀବନରେ କେତେ କଷ୍ଟ ଅଛି ଯେ କିଛି ନାହିଁ, ତଥାପି ଆମେ ଆସିକି ଟିକେ ହସୁଛୁ, ଟିକେ ଭିଡ଼ିଓ ବନାଉଛୁ। ସେମିତି କିଛି ପରିସ୍ଥିତିରେ ଅଛି ବୋଲି ତାକୁ ବି ଫାଇଦା ଉଠାଉଛନ୍ତି, ଉଠାନ୍ତୁ। ସେମାନେ କେଉଁଠୁ ବୁଝିବେ କାହା ଜୀବନରେ କ'ଣ ଚାଲିଛି। ତ ଚାଲନ୍ତୁ, ଗୁଲୁ ବାବା ଆସିଲେ ମୁଁ ଭିଡ଼ିଓ କ୍ଲିନ୍ କରିବି। ଆପଣମାନଙ୍କ ସହିତ କଥା ନହେଲେ ତ ଟିକେ ଭଲ ଲାଗୁନି, ଟିକେ କଥା ହେବି। ନିଶ୍ଚିନ୍ତ ଆପଣମାନଙ୍କର ସପୋର୍ଟ ପାଇବି, ଆପଣମାନଙ୍କର ସପୋର୍ଟ ସେମିତି ବି ଥାଉ। ଗୁଲୁ ମାମା ଏଇଠି ମୋର କାମ ଚଲେଇଛି ତାରି ପାଇଁ ବୋଲି, ତାରି ପାଇଁ ତ ସବୁ କିଛି କରୁଛୁ ନା। ନିଜ ଛୁଆ ପାଇଁକି ଗୋଟେ ମା ସବୁ କିଛି କରିବ, ସବୁ ଦୁଃଖ ସହିବ, କଷ୍ଟ ସହିବ, ନିନ୍ଦା ଅପନିନ୍ଦା ସବୁ ସହିପାରିବ। ସବୁ କିଛି ମୋ ମାଆଙ୍କ ପାଖରେ ଛାଡ଼ି ଦେଇଛି। ମାଆଙ୍କୁ ଆପଣେଇକି ଚ୍ୟାନେଲଟି ଖୋଲିଛି, ଆପଣମାନଙ୍କର ସପୋର୍ଟ ଦରକାର। ସାଙ୍ଗମାନେ ଦେଖନ୍ତୁ, ଗୁଲୁ ବାବା ଆସିଲେ ଆଉ ବିରିୟାନୀ ଆଜି କେତେ ଦିନରେ ଟିକେ ବିରିୟାନୀ ଆଣିଛନ୍ତି। ମୁଁ କହିଥିଲି ତ ଟିକେ ବିରିୟାନୀ ଟିକେ ଆଣିବ ବୋଲି ଯେ କେଉଁ ଦିନଠୁ, କିନ୍ତୁ ଆଜି ଟିକେ ଆଣିଛନ୍ତି, ମାନେ ସାଧା ବା ଏବେ ତ କାର୍ତ୍ତିକ ମାସ ଜାଣିଛନ୍ତି, ଟିକେ ବିରିୟାନୀ ଆଣିଛନ୍ତି। ଆଉ ଟିକେ ମୋ ଗୁଲୁ ତ ଖାଇଲାନି, ଗୁଲୁ ବାବା ଟିକେ ମୁଁ ଟିକେ ଖାଇଦେବୁ। ଆଉ ଟିକେ ମୁଁ ତ ଭାତ ଖାଇବାର ନାହିଁ, କିନ୍ତୁ ବିରିୟାନୀ ତ ପେଟ ପୁରା ଫୁଲ୍ ହେଇଗଲାଣି। ତ ଚାଲନ୍ତୁ, ଗୁଲୁ କେମିତି ସବୁ ଢଳା ବିଞ୍ଛା କରିଛି ତାର ପତା ନାହିଁ। ଗୁଲୁ ମାମା ଏବେ ଗ୍ରାଇଣ୍ଡିଙ୍ଗ କରାହେବ। ଏବେ ହେଇଗଲାଣି ଟାଇମ୍ 10ଟା 20, କିନ୍ତୁ ମୋ ଗୁଲୁ ମାମା ଶୋଇବାର ନାହିଁ ଧରୁନି। ଟିକେ ଦେଖନ୍ତୁ, ଟିକେ ତାକୁ ଦେଖନ୍ତୁ।
ଢାଳା ଢୁଳି ବିଞ୍ଛା ବିଞ୍ଛି ସବୁ କପଡ଼ା ପତ୍ର ଟେକି ସବୁ ଫଙ୍ଗାଡ଼ିକିରି କଚାଡ଼ିକିରି ଖଟ ଉପରେ କ'ଣ ପକେଇଥିଲା ସାଇଜ୍ କରି ଆସିଲି। ଆଉ ଦେଖନ୍ତୁ ଏବେ ତ ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ଛତୁଆ।
ବାଣା ଫୁଟୁଛି, ବାଣା ଫୁଟୁଛି, ବାଣା ଫୁଟୁଛି ଦେଖେ।
ଦେଖିଲେ ତ, ୟା ଦେହରେ କ'ଣ କ'ଣ ପଡ଼ିଛି ଆପଣମାନେ ଦେଖନ୍ତୁ। ଇଏ 7 ମାସରୁ ମୋ ଛୁଆ ଖାଉଛି ହେଲ୍ଦି ଛତୁଆ, ଘରେ ବନେଇଥିବା ଛତୁଆ। ୟାକୁ ଆପଣମାନେ ଘରେ ବନେଇକି 7 ମାସରୁ ପୁରା, ମୋ ପୁଅ ତ ଏବେ 3 ବର୍ଷ ହେଲାଣି, ମୁଁ ୟାକୁ ସକାଳୁ ଟିକେ ଖୁଆଇ ଦେଉଛି। ଆଉ ଜାଣିଛନ୍ତି, ମେଡ଼ିସିନ ଡେଭଲପମେଣ୍ଟ ପାଇଁ ବୋଲି ଯେତିକି ଜିନିଷ ଦରକାର ସେତିକି ଜିନିଷ ୟା ଦେହରେ ଟିକେ ଟିକେ ମିଶାଉଛି। ଆଉ ସେମିତି ତ ଖୁଆଇଲେ ଖାଇବନି, ସେଥିପାଇଁ ବୋଲି ସେଲେକ୍ଟ ଟିକେ କରିଦେଉଛି ମାନେ ଛତୁଆ। ତ ଏଇ ଛତୁଆଟା ଆପଣମାନେ ବି ଖୁଆଇ ପାରିବେ। ଆଉ ଆପଣଙ୍କର ଯଦି ଛୋଟ ଛୁଆ ଅଛି ତ ତାହେଲେ ଖୁଆଇ ପାରିବେ। କିନ୍ତୁ କାଜୁ ବାଦାମ ଟିକେ, ମାନେ କାଜୁଟା ଟିକେ କମ୍ ପକାଇବେ। ଆଉ କ'ଣ କ'ଣ ପକେଇଛି ଆପଣମାନେ ଦେଖନ୍ତୁ, ତାହେଲେ ଜାଣିପାରିବେ। ଟିକେ ଦେଖାଉଛି, ଆପଣମାନେ ଦେଖନ୍ତୁ, ଟିକେ ଜାଣିପାରିବେ। ତା ଦେହରେ ଚୁଡ଼ା, ଶାଗୁ, ଦେଶୀ ବୁଟ, ତାପରେ ହେଲା ମାଣ୍ଡିଆ। ମାଣ୍ଡିଆ ଯଦି ଗୋଟା ମାଣ୍ଡିଆ ଥିବ ମିଳିବ, ମାଣ୍ଡିଆ ନାହିଁ ତ ମାଣ୍ଡିଆ ଚୁନା ନେଇଯାଇଛି। ଆଉ ଟିକେ ଦେଖୁଥିବେ ଏଇ ମଞ୍ଜି, ଏଇଟା ହେଲା କଖାରୁ ମଞ୍ଜି, ଦେଖୁଥିବେ, ମାନେ ଯେଉଁ ବୋଇତାଳୁ ମଞ୍ଜି। ଆଉ ହେଲା ବାଦାମ, କାଜୁ, ଚିନା ବାଦାମ, ମୁଗ ଡାଲି, ବୁଟ ଡାଲି, ବିରି ଡାଲି, ତାପରେ ହେଲା ଶାଗୁ। ତ ଦେଖୁଥିବେ, ଏତିକି ଗ୍ରାଇଣ୍ଡିଙ୍ଗ କରାହେବ। ମୋ ଗୁଲୁମା ପାଟି କରୁଛି, ଦେଖନ୍ତୁ କେମିତି ହେଉଛି। ଏ ଧୀରନୁ। ତ ଦେଖନ୍ତୁ, ତ ଯଦି ଚାହିଁବେ ଆପଣମାନେ, ଯଦି ମିଠା ପକାଇବା, ମାନେ ମିଠା ଯଦି ମିଶାଇବାକୁ ଚାହିଁବେ ତ ତାହେଲେ ମିଶିରି ବି ପକାଇ ପାରିବେ। କିନ୍ତୁ ମୁଁ ମିଶିରି ପକାଉନି, କାହିଁକିନା ଛୋଟ ପିଲାକୁ ବେଶୀ ମିଠା ଦିଆଯାଏନି। ତ ମୁଁ ଭିଟାମିନ୍ ଗୋଲ୍ଡ 4-5ଟା ବିସ୍କେଟ୍ ମିଶାଇକି ସକାଳୁ ଖୁଆଇ ଦେଉଛି, ଗୋଟେ ଚାମଚ ମିଶାଇକି, ଆଉ ଗୋଟେ ହାଫ୍ ଚାମଚ ଦେଇଦେଉଛି ଆଉ ଭିଟାମିନ୍ ଗୋଲ୍ଡ। ତାହେଲେ ଆପଣମାନେ ବି ଏମିତି ବନାନ୍ତୁ ଆଉ ନିଜ ଛୁଆକୁ ହେଲ୍ଦି କରାନ୍ତୁ। ମାନେ ଏବେ ମୋର ଗ୍ରାଇଣ୍ଡର ହେଇଯାଉଛି, ତ ମୁଁ ୟାକୁ ଚଲେଇକି ଟିକେ ରଖିଦେବି। ନ ଚଲେଇଲେ ବି ସେମିତି ବି ଖୁଆଇଲେ ଚଳିବ, କିନ୍ତୁ ଆ ଦେହରେ ଟିକେ ଟିକେ କାଜୁ ବାଦାମ ଯେହେତୁ ସବୁ ମିଶିଛି, ଟିକେ ଟିକେ ଖଟା ରହିବ, ସେଥିପାଇଁ ବୋଲି ମୁଁ ତାକୁ ଟିକେ ଚଲେଇ। ଦେଖ ଦେଖ, ୟା ଟିକେ ଦେଖିଲା ଦେଖିଲା। ଫାଟିଲା କି ଫାଟିଗଲା ତ ଦେଖୁନୁ। ଦେଖ ଦେଖ ଦେଖ, କେତେ ଜୋରେ ଫାଟିଲା। ଦେଖନ୍ତୁ କ'ଣ କଲା ଗୁଲୁ ତାକୁ ବାଡ଼େଇକି ତା ବାବାକୁ, ଦେଖିଲା ନା? ଦେଖୁଛନ୍ତି କେମିତି ବାଡ଼େଇକି ଫଟେଇଦେଲା ପାଟି। ମୁଁ ଏପଟେ କଲାବେଳୁ ସେ ତାର ବାବାକୁ ଫଟେଇ ଦେଲାଣି। ସେଥିପାଇଁ କି ଭାବୁଛନ୍ତି କେତେ କମ କାମ, ସବୁବେଳେ କାମ କାମ ହେଲା। ପିଲାଟା ଟିକେ ମାନେ ଏମିତି ବାଡ଼ଉଛି ଯେ ମାନେ ଭାବୁଥିବେ ସେ ଏମିତି। ଦେଖନ୍ତୁ ମୋତେ କେମିତି ଆସିକି ବାଡ଼ଉଛି, ଦେଖନ୍ତୁ ମୁଁ କହୁଛି ବୋଲି। ଓହୋ, ମୋତେ କେମିତି ବାଡ଼ଉଛି, କ'ଣ କହିବି ଜାଣନ୍ତୁ। ଦେଖନ୍ତୁ, ଏଠି ହେଇଗଲାଣି। ମୁଁ ଏଇ ଡବାରେ ଷ୍ଟୋର୍ କରି ରଖିଦେଉଛି, ତାକୁ ଖୁଆ ହେଉଛି ହେଲା। ସକାଳୁ ଟିକେ ଟିକେ ଏଇ ଚାମଚ ପକାଇ ଦେଇଛି, ଏଇ ଚାମଚରେ ଟିକେ ଗୋଟେ ଚାମଚ, ହାଫ୍ ଚାମଚ ପକାଇକି ଚାରିଟା ଭିଟାମିନ୍ ମିଶେଇକି ଖୁଆ ହେଉଛି। ତ କ'ଣ କରିବା ସାଙ୍ଗମାନେ, ରେଡ଼ି ହେଇଗଲା। ଆପଣମାନେ ପୁରା ହେଲ୍ଦି ଛତୁଆ ଦେବାକୁ ଚାହୁଁଛନ୍ତି ଛୋଟ ଛୁଆକୁ ହେଲ୍ଦି କରିବାକୁ ତ ତାହେଲେ ଆପଣମାନେ ଛୋଟ ଛୁଆ ଅଛି ତ ପୁରା ଫୁଲ୍ ଭିଡ଼ିଓକୁ ଦେଖନ୍ତୁ। ମୁଁ କ'ଣ କ'ଣ ମିଶେଇଛି ଆଉ ଛତୁଆ ବନେଇଛି ମୋ ଗୁଲୁକୁ। ମୁଁ ୟାକୁ ଖୁଆଉଛି 7 ମାସରୁ, ତ ଆପଣମାନେ ବି ଚାହିଁଲେ ଖୁଆଇପାରିବେ। ତାହେଲେ ଭିଡ଼ିଓ ଦେଖନ୍ତୁ। କାରଣ ସାଙ୍ଗମାନେ, 11ଟା ହେଇଗଲାଣି, ମୋ ଗୁଲୁକୁ ତ ଏପର୍ଯ୍ୟନ୍ତ ନିଦ ଆସିବାର ନାହିଁ। ଏତେ ସାରା କାମ ଭିତରେ ବି ବହୁତ ବହୁତ ହାଲିଆ ଲାଗୁଛି ଯେ ମୁଣ୍ଡ ଖରାପ ହାଲିଆ ଲାଗୁଛି, ବହୁତ କଷ୍ଟ ହେଉଛି। ଗୋଡ଼ ହାତ କାଟୁଛି, ତା ପଛରେ ଲାଗି ଲାଗିଛି ମୁଣ୍ଡ ଖରାପ ହେଇଯାଉଛି ତ ବୋପା ମା। ଦିନ ସାରା ଶୋଇନି, ଏବେ 11ଟା ହେଲାଣି ବି ଶୋଇନି। ତ ଚାଲନ୍ତୁ, ମୁଁ ଏବେ ରହୁଛି। ମା ମଙ୍ଗଳାଙ୍କ ଆଶୀର୍ବାଦରୁ ଆପଣମାନେ ଭଲରେ ରୁହନ୍ତୁ, ଆମେ ଭଲରେ ରହୁ। ମା ମଙ୍ଗଳା ମୋ ପୁଅକୁ ବି ଭଲରେ ରଖିଥାନ୍ତୁ, ଆମକୁ ସବୁବେଳେ ଭଲରେ ରଖନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ରହିଲି, ଟାଟା, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍। ପୁଣି ଦେଖା ନୂଆ ଭିଡ଼ିଓରେ। ମା ମଙ୍ଗଳା ତୁ ସାଥ ସବୁ ବିପଦରୁ ଉଦ୍ଧାର କରୁଥିଲ ମା। ଟାଟା।